ତେଣୁକରି ବଣ ଗୋଟିଏ ପରେ ଗୋଟିଏ ଧନ ଜୀବନ ହାନି ହେବାରେ ବ୍ୟସ୍ତ। ଏଠି ଭୁବନେଶ୍ୱର ମହାନଗର ନିଗମ ପୁରା ଚିର ନିଦ୍ରାରେ ଶୋଇଛି। ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି ଏବଂ ଗୋଟିଏ ପରେ ଗୋଟେ ଜନଜୀବନ ହାନି ହେଇ ଚାଲିଛି। ତେଣୁକରି ଆଜି ଆମେ ପ୍ରତିଶ୍ରୁତିବଦ୍ଧ, ଆଜିଠାରୁ ଭୁଆସୁଣୀରେ କୌଣସି ପରିସ୍ଥିତି ଡମ୍ପିଂ କରିବାକୁ ଦିଆଯିବ ନାହିଁ।
ଦାରୁଠୁଙ୍ଗ ଡମ୍ପିଂ ୟାର୍ଡ଼କୁ ବିମ୍ସର ଗାଡ଼ି ଯାଉଥିଲା, ସେତେବେଳେ ଜଣେ ବ୍ୟକ୍ତି ତାଙ୍କ ପୁଅଙ୍କୁ ଖାଇବା ଦେବା ପାଇଁ ଯାଉଥିଲେ ଏବଂ ଦୁର୍ଘଟଣାର ଶିକାର ହେଲେ, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଲା। ଏବଂ BMC commissioner, mayor, deputy mayor, ବିଧାୟକ ସମସ୍ତେ ଆସିଲେ, ତାଙ୍କ ସହିତ ଆଲୋଚନା କରାଗଲା। 5 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ତାଙ୍କ ପୁଅକୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଚାକିରି ଦେବା ପାଇଁ ନିଷ୍ପତ୍ତି ହେଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ 5 ଲକ୍ଷ ଟଙ୍କା ଦିଆଗଲା, ସେ 5 ଲକ୍ଷ ଟଙ୍କା ଦିଆଗଲେ ଏଠି କ'ଣ ସମସ୍ୟାର ସମାଧାନ ହେଇଯିବ ପ୍ରଶ୍ନ ଉଠୁଛି। ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖିଛୁ ପୂର୍ବରୁ ଗୋଟେ ଯୁବକ ମଧ୍ୟ ଦୁର୍ଘଟଣା ଶିକାର ହେଇଥିଲେ, ମେଡ଼ିକାଲରେ ପଡ଼ିଲେ, 8 ଦିନ 10 ଦିନ କାଳ ସଂଘର୍ଷ କଲେ, ମୃତ୍ୟୁବରଣ କଲେ। ସେ ସମୟରେ ବି କୁହାଯାଇ ଯେ ଏଠି ଅଳିଆ ପଡ଼ିବନି, କିନ୍ତୁ ବର୍ତ୍ତମାନ ପୁଣି ଜଣେ ବ୍ୟକ୍ତି ସେଠି ଦୁର୍ଘଟଣାର ଶିକାର ହେଲେ, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଲା। 5 ଲକ୍ଷ ଟଙ୍କା ଆମେ ଦେଖିଲୁ ତାଙ୍କ ପରିବାର ଲୋକଙ୍କୁ ଦିଆଗଲା, କିନ୍ତୁ ଏଇ 5 ଲକ୍ଷ ଟଙ୍କା ଦିଆଗଲେ ସମସ୍ୟାର ସମାଧାନ ହେଇଯିବ ଏବଂ ପୁଣି ଥରେ ତାର ପୁନରାବୃତ୍ତି ହେଇଯିବ, ଏ ଚାଲିବ କି ଆଜ୍ଞା?
ନା, କୌଣସି ପରିସ୍ଥିତିରେ ମୁଁ ସରପଞ୍ଚ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ। ତେଣୁକରି ବଣ ଗୋଟିଏ ପରେ ଗୋଟିଏ ଧନ ଜୀବନ ହାନି ହେବାରେ ବ୍ୟସ୍ତ। ଏଠି ଭୁବନେଶ୍ୱର ମହାନଗର ନିଗମ ପୁରା ଚିର ନିଦ୍ରାରେ ଶୋଇଛି। ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି ଏବଂ ଗୋଟିଏ ପରେ ଗୋଟେ ଜନଜୀବନ ହାନି ହେଇ ଚାଲିଛି। ତେଣୁକରି ଆଜି ଆମେ ପ୍ରତିଶ୍ରୁତିବଦ୍ଧ, ଆଜିଠାରୁ ଭୁଆସୁଣୀରେ କୌଣସି ପରିସ୍ଥିତି ଡମ୍ପିଂ କରିବାକୁ ଦିଆଯିବ ନାହିଁ ଏବଂ ତା କ୍ଷତିପୂରଣ ବାବଦରେ ମେୟର ଏବଂ କମିଶନର 5 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ତାର ପରିବାରକୁ ଗୋଟେ ଚାକିରି ଦେଇଛନ୍ତି। ତା ସତ୍ତ୍ୱେ ଆମେ କହୁଛୁ ଏ ଆମର ଦରକାର ନାହିଁ, କିନ୍ତୁ ଆମର ଦରକାର ଭୁଆସୁଣୀରେ ଡମ୍ପିଂ ହେବ ନାହିଁ।
ଆଜ୍ଞା, ବାରମ୍ବାର ଏଇ ଘଟଣା ଘଟୁଛି, ମେୟର କମିଶନର ଆସୁଛନ୍ତି, କହୁଛନ୍ତି ସମସ୍ୟାର ସମାଧାନ ହେବ, ଡମ୍ପିଂ ୟାର୍ଡ଼ରେ ଅଳିଆ ପଡ଼ିବନି, ପୁଣି ଥରେ ପଡ଼ୁଛି, ଆଲୋଚନା ହେଉଛି, ପୁଣି ଥରେ ପଡ଼ୁଛି। କ'ଣ ସମାଧାନର ପୁରା ବାଟ ବାହାରିବନି, ସମାଧାନର ମୂଳ ପର୍ଯ୍ୟନ୍ତ ଯିବନି କିଛି?
ଆଉ କୌଣସି ପ୍ରକାର ଆଲୋଚନା କରିବା ନାହିଁ। ଆଜିଠାରୁ ପୁରା ପୂର୍ଣ୍ଣ ନିଷ୍ପତ୍ତି, ଦାରୁଠେଙ୍ଗ ଭୁଆସୁଣୀ ଡମ୍ପିଂ କରିଦିଆଯିବ ନାହିଁ। ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ, ଆଜିଠାରୁ ଭୁଆସୁଣୀ ଡମ୍ପିଂ ୟାର୍ଡ଼ ବନ୍ଦ।
ଆପଣ ସରପଞ୍ଚ ହିସାବରେ କ'ଣ ଦାବି ରଖିଲେ ତାଙ୍କ ପାଖେ? କାରଣ ଯେହେତୁ ଆପଣଙ୍କୁ ଲୋକ ଏଠି ନିର୍ବାଚିତ କରିଛନ୍ତି, ଆପଣ ମେୟର କମିଶନରଙ୍କ ପାଖେ କ'ଣ ଦାବି ରଖିଲେ? ପ୍ରକୃତରେ ଏ ସମସ୍ୟାର ସମାଧାନ ପାଇଁ କ'ଣ କରାଯିବ? 5 ଲକ୍ଷ ଟଙ୍କା ନା ଆଉ କ'ଣ ସମାଧାନ ବାଟ ଅଛି?
ଶୁଣନ୍ତୁ, ଏହାର ସ୍ଥାୟୀ ସମାଧାନ ହେଉଛି ଭୁଆସୁଣୀ ଡମ୍ପିଂ ୟାର୍ଡ଼ ବନ୍ଦ। ଯେଉଁ ଇଲିଗାଲି ଡମ୍ପିଂ ସେମାନେ କରୁଛନ୍ତି, ଜୋର ଜବରଦସ୍ତ କରୁଛନ୍ତି, ଆମେ ଦୀର୍ଘ 14 ବର୍ଷ ହେଲା ଲଢ଼େଇ କରୁଛୁ, ରାଜରାସ୍ତା ଆସୁଛୁ, ଆମର ଧନଜୀବନ ହାନି ହେଉଛି। ଏହା ପାଇଁ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ମହାନଗର ନିଗମ ଦାୟୀ। ତେଣୁକରି ଭୁବନେଶ୍ୱର ମହାନଗର ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ, ଯଦି ଏହାର ସ୍ଥାୟୀ ସମାଧାନ ଗୋଟିଏ ସମାଧାନ ହେଲା ଡମ୍ପିଂ ୟାର୍ଡ଼ରୁ ଡମ୍ପିଂ ବନ୍ଦ କରିବା। ଯେଉଁ ବେପାରୁଆ ଗାଡ଼ି ଚାଳନା ଚାଲିଛି, ମନ ଇଚ୍ଛା ଗାଡ଼ିରେ ଫିଟନେସ୍ ନାହିଁ, ଡ୍ରାଇଭରଙ୍କ ଲାଇସେନ୍ସ ନାହିଁ, ମନ ଇଚ୍ଛା ଚାଲିଛି, ତାକୁ ତୁରନ୍ତ ବନ୍ଦ କରନ୍ତୁ, ଏହାର ସ୍ଥାୟୀ ସମାଧାନ କରନ୍ତୁ।
ନିହାତି ଭାବରେ ସରପଞ୍ଚଙ୍କ ପ୍ରତିକ୍ରିୟା ନଥିଲେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ ଏଇ ଗ୍ରାମବାସୀ ହିସାବରେ କ'ଣ ଚାହୁଁଛନ୍ତି ଆପଣ ପ୍ରକୃତରେ?
ଗ୍ରାମବାସୀରେ ଆମେ ଚାହୁଁଛୁ ବିଏମ୍ସିର ଯେଉଁ ବେପରୁଆ ଭାବରେ ଆଜି ଯାକେ 14 ବର୍ଷ ହେଲା ଯେଉଁ ଅଳିଆ ପଡ଼ି ଚାଲିଛି, ବହୁତ ଲୋକଙ୍କର ଆଗରୁ ଜୀବନ ଯାଇଥିଲା। 2 ମାସ ହେଇନି ଆମ ଗାଁର ଗୋଟେ ଭାଇ ତାର ବି ଜୀବନ ଯାଇଥିଲା। ଆଜି ଯେଉଁ ଭଳିଆ ବିଏମ୍ସିର ବେପରୁଆ ଡ୍ରାଇଭର ନିଶାଗ୍ରସ୍ତ ଅବସ୍ଥାରେ ବ୍ରେକ୍ ଫେଲ୍, ଗାଡ଼ିର ଲାଇସେନ୍ସ ନାହିଁ, ଫିଟନେସ୍ ନାହିଁ, କିଛି ନାହିଁ, ମନ ଇଚ୍ଛା ଆସି ଗୋଟେ ନିରୀହ ଜୀବନ ଚାଲିଗଲା, ତାର ତ ପରିବାର ଦେଇହେବନି। ତେଣୁକରି ବିଏମ୍ସି ଆମେ ଚାହୁଁଛୁ ଆଗାମୀ ଦିନରେ ଏଠି ଅଳିଆ ନ ପଡ଼ୁ, କାରଣ ଅଳିଆ ପଡ଼ିବା ଦ୍ୱାରା ଆମ ଗ୍ରାମବାସୀମାନେ ବହୁତ ରୋଗରେ ଆକ୍ରାନ୍ତ ହେଉଛନ୍ତି, ବହୁତ ଲୋକ ବି ମରୁଛନ୍ତି। ଆମେ କହୁଛୁ ତୁରନ୍ତ ଏଠୁ ଅଳିଆ ଉଠାଯାଉ, ପୁନର୍ବାର ଅଳିଆ ଆଉ ଏଠି ନ ପଡ଼ୁ, ତାହେଲେ ଗ୍ରାମ।
ଭାବରେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାବାକୁ ଚାହିଁବି। ବର୍ତ୍ତମାନ ଗାଡ଼ି ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ହେଉଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆପଣ ଜାଣିଥିବେ ଯେ କେବଳ ଏଠି ଦୁର୍ଘଟଣାରେ ଧନଜୀବନ ହାନି ହେଉନି, ଏଠି ଯେଉଁ ଡମ୍ପିଂ ୟାର୍ଡ଼ ରହିଛି, ଯେଉଁ ଅଳିଆ ପଡ଼ୁଛି, ସେ ଅଳିଆ ପଡ଼ରେ ଗ୍ରାମବାସୀମାନେ ବିଭିନ୍ନ ପ୍ରକାର ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଯାହାକୁ ନେଇ ଦାରୁଠୁଙ୍ଗ ଗ୍ରାମବାସୀମାନେ ଦାବି କରୁଛନ୍ତି ଯେ ୟାର ସ୍ଥାୟୀ ସମାଧାନ କରାଯାଉ। ଯେଉଁ ରହିଛି ଡମ୍ପିଂ ୟାର୍ଡ଼ ରହିଛି, ସେ ଡମ୍ପିଂ ୟାର୍ଡ଼ରେ ଅଳିଆ ନ ପକାଯାଉ। ଯଦି ଅଳିଆ ନ ପକାଯାଏ ନିହାତି ଭାବରେ ସମସ୍ୟାର ସମାଧାନ ନିହାତି ଭାବରେ ବାଟ ବାହାରିବ। ଏ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି ସେଇ ସ୍ଥାନର, ଯେଉଁ ସ୍ଥାନରେ ଆଜି ସକାଳୁ ଯେଉଁ ରାମ ଗାଗରାଇ ନାମକ ଜଣେ ବ୍ୟକ୍ତି ଯେତେବେଳେ ନିଜ ପୁଅକୁ ଖାଦ୍ୟ ଦେବା ପାଇଁ ଯାଉଥିଲେ, ବାହାରିକି ଯାଉଥିଲେ, ସିସିଟିଭି ଫୁଟେଜରେ ଯାହା କଏଦ ହୋଇଛି କିଭଳି ଭାବରେ ଅତି ଦ୍ରୁତ ଗତିରେ ଗୋଟେ ଗାଡ଼ି ଆସିଲା ଏବଂ ସିଧାସଳଖ ଭାବରେ ରାମ ଗାଗରାଇ ସାଇକେଲରେ ଯେତେବେଳେ ଆସୁଥିଲେ ସେତେବେଳେ ତାଙ୍କୁ ଧକ୍କା ଦେଇଥିଲା। ଇଏ ଚିତ୍ର ହିଁ ବୟାନ କରୁଛି ପ୍ରକୃତରେ କିଭଳି ରହିଛି ସେ ଦୁର୍ଘଟଣାର ଚିତ୍ର, ସମୟର ଦୃଶ୍ୟ ରହିଛି। ଲୋକମାନେ ନିହାତି ଭାବରେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ନିହାତି ଭାବରେ ଲୋକମାନେ ଯାହା ଦାବି କରୁଛନ୍ତି ଯେ କେବଳ ଏଇ ଟଙ୍କା ଦେଇ ସ୍ଥାୟୀ ଯେଉଁ ନିଯୁକ୍ତି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି ଦେଇଦେଲେ ହେବ ନାହିଁ, ୟାର ସ୍ଥାୟୀ ସମାଧାନ କରାଯାଉ। ଡମ୍ପିଂ ୟାର୍ଡ଼ରେ କିଭଳି ଭାବରେ ଯେଉଁ ଅଳିଆ ନ ପଡ଼ିବ ସେ ଦିଗରେ ଚିନ୍ତା କରାଯାଉ। ଇଏ ହେଉଛନ୍ତି ରାମ ଗାଗାରାଇଙ୍କର ପରିବାର ଲୋକ ରହିଛନ୍ତି ଏବଂ ଯେଉଁ ଗାଡ଼ି ଦୁର୍ଘଟଣା ଗ୍ରସ୍ତ କରିଥିଲା ସେ ଗାଡ଼ିକୁ ବର୍ତ୍ତମାନ ଗାଡ଼ିକୁ ପୋଲିସ ନେଉଛି। କିନ୍ତୁ ସବୁଠୁ କଥା ହେଉଛି ଇଏ ଚିତ୍ର ରହିଛି, ଇଏ ହେଉଛି ସେଇ ସ୍ପଟ୍ର ଦୃଶ୍ୟ ରହିଛି, ଯେଉଁ ସ୍ପଟ୍ରେ ବର୍ତ୍ତମାନ ରାମ ଗାଗାରାଇ ଯେତେବେଳେ ତାଙ୍କ ଗାଁରୁ ବାହାରିକି ଯେତେବେଳେ ସେ ତାଙ୍କ ପୁଅକୁ ଖାଦ୍ୟ ଦେବା ପାଇଁ ସିଧାସଳଖ ଭାବରେ ପଟିଆସ୍ଥିତ ଏକ କଲେଜକୁ ଯାଉଥିଲେ, ସେତେବେଳେ ଯେଉଁ ନନ୍ଦନକାନନ ପଟୁ ଏକ ଡମ୍ପିଂ ୟାର୍ଡ଼ ଗାଡ଼ି ଆସିଥିଲା ଏବଂ ସିଧାସଳଖ ଭାବରେ ଡାହାଣକୁ କାଟିଥିଲା ଏବଂ ଯାହାଫଳରେ କି ସିଧାସଳଖ ରାମ ଗାଗାରାଇ ସାଇକେଲରେ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କୁ ଘୋଷାଡ଼ି ନେଇଥିଲା, 20ରୁ 25 ଫୁଟ ଘୋଷାଡ଼ି ନେଇଥିଲା। ଇଏ ଚିତ୍ର ଦେଖୁଛନ୍ତି, ରାମ ଗାଗାରାଇଙ୍କ ସାଇକେଲ ପଡ଼ିଛି ଏଠି, କିନ୍ତୁ ଯଦିଓ ତାଙ୍କର ଜୀବନ ଚାଲିଯାଇଛି, ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କା ପ୍ରଶାସନ ତରଫରୁ କ୍ଷତିପୂରଣ ଦିଆଯାଇଛି ଏବଂ ଯାହା ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଯେ ପର୍ଯ୍ୟନ୍ତ ଯେଉଁ ଏଠୁ ଯେଉଁ ଡମ୍ପିଂ ୟାର୍ଡ଼ରୁ ସମ୍ପୂର୍ଣ୍ଣ ଭାବରେ ଅଳିଆ ଏଠୁ ନ ପକାଯାଉ ଏବଂ ନିହାତି ଭାବରେ ସମସ୍ୟାର ସମାଧାନ କରାଯାଉ। ଇଏ ଚିତ୍ର ହିଁ ବୟାନ କରୁଛି ପ୍ରକୃତରେ ଦୁର୍ଘଟଣା ସମୟର କିଭଳି ରହିଛି, କିଭଳି ଥିବ ଦୃଶ୍ୟ ରହିଥିବ ଏବଂ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ଏଭଳି ଭାବରେ ଧକ୍କା ଦେଉଛି। ଇଏ ଚିତ୍ର ଦେଖୁଛନ୍ତି, ଇଏ ରାମ ଗାଗାରାଇଙ୍କର ଟିଫିନ୍ ପଡ଼ିଛି। ଯେତେବେଳେ ନିଜ ପୁଅଙ୍କୁ ଖାଦ୍ୟ ଦେବା ପାଇଁ ରାମ ଗାଗାରାଇ ଯାଉଥିଲେ, ତାଙ୍କର ଟିଫିନ୍ କିଭଳି ଭାବରେ ଏଠି ପଡ଼ିଛି, ଦୁର୍ଘଟଣା ହେଇଛି ଏବଂ ସାଇକେଲର ଯେଉଁ ଷ୍ଟାଣ୍ଡ ରହିଛି, ସାଇକେଲ ଷ୍ଟାଣ୍ଡଟି ଏଠି ମଧ୍ୟ ପଡ଼ିଛି, ସାଇକେଲ ଷ୍ଟାଣ୍ଡଟି ପଡ଼ିଛି। ନିହାତି ଭାବରେ ରାମ ଗାଗାରାଇଙ୍କର ମୃତ୍ୟୁ ହୋଇଛି, କିନ୍ତୁ ସ୍ଥାନୀୟ ଲୋକମାନେ ଯେହେତୁ ବାରମ୍ବାର ଏଠି ଦୁର୍ଘଟଣାଗ୍ରସ୍ତ ଘଟୁଛି, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଦାରଟୁଙ୍ଗ ଅଞ୍ଚଳର ଜଣେ ଯୁବକଙ୍କୁ ଏଭଳି ଭାବରେ ଧକ୍କା ଦେଇଥିଲା ଗାଡ଼ି, ବିଏମ୍ସିର ଡମ୍ପିଂ ୟାର୍ଡ଼ ଗାଡ଼ି ଧକ୍କା ଦେଇଥିଲା ଏବଂ ସିଏ ଜୀବନ ମରଣ ସହିତ ମେଡ଼ିକାଲରେ ସଂଘର୍ଷ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଲା। ତେଣୁକରି ସ୍ଥାନୀୟ ଲୋକଙ୍କର ଦାବି, ଯେଉଁ ବେପରୁଆ ଗାଡ଼ି ଚାଳନ କରାଯାଉଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ଯେଉଁ ଡମ୍ପିଂ ୟାର୍ଡ଼ ରହିଛି ସେ ଡମ୍ପିଂ ୟାର୍ଡ଼ରେ କୌଣସି ମୁହୂର୍ତ୍ତରେ କୌଣସି ଇଏରେ ଅଳିଆ ଫୋପଡ଼ା ଯିବ ନାହିଁ, ସ୍ଥାନୀୟ ଲୋକେ ଦାବି କରିଛନ୍ତି ଏବଂ ବିଏମ୍ସିର ଯେଉଁ ଅଧିକାରୀମାନେ ଆସିଥିଲେ ସେମାନେ ମଧ୍ୟ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।